ବିଶ୍ୱ ପ୍ରସିଦ୍ଧ ଭଗବାନ ବୁଦ୍ଧଙ୍କର ଯେଉଁ ଜନ୍ମସ୍ଥାନ ଭାରତବର୍ଷ, ସେ ଭାରତବର୍ଷର ଯେଉଁ ବୌଦ୍ଧ କୀର୍ତ୍ତିରାଜି ରହିଛି ବହୁ କ୍ଷେତ୍ରରେ ଅଛି, ଆପଣମାନେ ଦେଖୁଥିବେ। କିନ୍ତୁ ପ୍ରାଚୀ କ୍ଷେତ୍ରରେ ବୌଦ୍ଧ କ୍ଷେତ୍ର ଗୋଟେ ଫେମସ୍ ସ୍ଥାନ ହେଉଛି କୁରୁମ ବୌଦ୍ଧ କ୍ଷେତ୍ର, ଯାହାକି କାକଟପୁର ବ୍ଲକ ଅନ୍ତର୍ଗତ। ଇଏ ଦେଖନ୍ତୁ, ଇଏ କୁରୁମ ପୋଖରୀ, ବିରାଟ ପୋଖରୀ ଇଏ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ଦେଖନ୍ତୁ ପ୍ରାଚୀ କୂଳ ଏଭଳି ଗୋଟେ ବୈଭବ ଇତିହାସ। ଇଏ କେବଳ ଦ୍ୱାଦଶ ଶମ୍ଭୁ, ଦ୍ୱାଦଶ ମାଧବ, ଦ୍ୱାଦଶ ଚଣ୍ଡୀ, ଦ୍ୱାଦଶ ତୀର୍ଥକୁ ବହନ କରୁନାହିଁ। ଏଠି ରହିଛନ୍ତି ପୃଥିବୀ ପ୍ରସିଦ୍ଧ ଭଗବାନ ବୁଦ୍ଧଙ୍କର ଏ ଦେଖନ୍ତୁ କିଭଳି ପ୍ରତିମୂର୍ତ୍ତି। ଏଇଠି ଗ୍ରାମଟିର ନାମ ହେଉଛି କୁରୁମ, କାକଟପୁର ବ୍ଲକ। ଏଇଠି ମାଟି ତଳୁ ଏଇ ଠାକୁରଙ୍କୁ ପାଇଛନ୍ତି ଗ୍ରାମବାସୀମାନେ ଏବଂ ସେଇ ଠାକୁରଙ୍କୁ ବର୍ତ୍ତମାନ ଯମଧର୍ମ ରୂପେ ଏଠି ପୀଠ କରିକିରି ପୂଜା କରୁଛନ୍ତି। ଏଇ ଦେଖନ୍ତୁ କେତେ ସୁନ୍ଦର ପ୍ରାଚୀନ ପ୍ରତିମୂର୍ତ୍ତି ଭଗବାନ ବୁଦ୍ଧଙ୍କର। ଏଇ ଯୋଉ ଯୋଗର ସ୍ଥିତ, ଏ ଯୋଗରେ ସେ ପଦ୍ମାସନରେ ସ୍ଥିତ, ସେ ପଦ୍ମାସନରେ ଯୋଗର ମୁଦ୍ରାକୁ ଦେଖନ୍ତୁ ଏବଂ ଭଗବାନଙ୍କର ତାଙ୍କର ମୁଦିତ ମୁଦ୍ରା, କିଭଳି ଶାନ୍ତ ମୁଦ୍ରାରେ ବସିଛନ୍ତି। ଇଏ ଯୋଗ ଚିତ୍ତ ବୃତ୍ତି ନିରୋଧ ଯୋଉ କଥା କୁହାଯାଏ ଯେ ମନର ଚିତ୍ତର ବୃତ୍ତିକୁ କିଭଳି ଆମେ ନିୟନ୍ତ୍ରଣ ରଖିବା, ଏ ଭଗବାନ ବୁଦ୍ଧଙ୍କର ଏ ପ୍ରତିମୂର୍ତ୍ତି ତା ବ୍ୟାଖ୍ୟା କରୁଅଛି ଯେ କିଭଳି ମନଃ ପ୍ରଶମନ ଉପାୟ ଯୋଗ ଇତ୍ୟଭିଧୀୟତେ। ଏଭଳି ଗୋଟେ ପବିତ୍ର ମୁଦ୍ରା, ଏଭଳି ଗୋଟେ ପବିତ୍ର ଜେସ୍ଚର ଆପଣ ଦେଖୁଛନ୍ତି, ଇଏ ପଦ୍ମାସନରେ ସଂସ୍ଥିତ। ଏଭଳି ସ୍ଥିତି ଆପଣ କେବଳ ପାଇବେ ଯମଧର୍ମ ପୀଠ, କୁରୁମ ଗ୍ରାମକାକଟପୁର ବ୍ଲକପ୍ରାଚୀ ଉପକୂଳରେ। ଏବଂ ତାଙ୍କର ବାମ ପାର୍ଶ୍ୱରେ ଅଛନ୍ତି ଦେଖନ୍ତୁ, କେବଳ ଆପଣମାନେ ପାଇବେ ଯମଧର୍ମ, ଭଗବାନ ଯମରାଜ ଯେ ଧର୍ମରାଜ, ତାଙ୍କର ପବିତ୍ର ପ୍ରତିମୂର୍ତ୍ତି ଆପଣମାନେ ପାଇବେ ଏଇ କୁରୁମ ଗ୍ରାମରେ, ଯାହାକି ପବିତ୍ର ପ୍ରାଚୀ ନଦୀ କୂଳରେ। ଦେଖନ୍ତୁ ପ୍ରଭୁଙ୍କର ବାହନ ହେଉଛନ୍ତି ମଇଁଷି, ସେ ମଇଁଷି ଉପରେ ଠିଆ ହେଇଛନ୍ତି। ଏଭଳି ଗୋଟେ ପବିତ୍ର ପୀଠ ହେଉଛି ଯମରାଜଙ୍କର। ତେଣୁ ଯେ ଧର୍ମରାଜ, ଯେ ଯମରାଜ, ଯେ ଧର୍ମକୁ ରକ୍ଷା କରନ୍ତି, ଯେ ଧର୍ମର ସୁରକ୍ଷା ପାଇଁ ସବୁକିଛି କରନ୍ତି, ତ ଧର୍ମ ରକ୍ଷତି ରକ୍ଷିତଃ, ସେଇ କଥା ବାର୍ତ୍ତା ପ୍ରଦାନ କରୁଛି ଏଇ ଯମଧର୍ମ ପୀଠ। ତେଣୁ ଆମେ ଧର୍ମ ମାର୍ଗରେ ଯିବା ପାଇଁ ପ୍ରେରଣା ଦେଉଛନ୍ତି ଯମଧର୍ମ ପୀଠ। ତେଣୁ ଏଇ ପୀଠକୁ ଆପଣମାନେ ନିଶ୍ଚିତ ରୂପେ ଆସନ୍ତୁ। ଏଇ ପବିତ୍ର ପୀଠ ପ୍ରାଚୀ ନଦୀ କୂଳର ଏଭଳି ଗୋଟେ ସ୍ୱାକ୍ଷର, ଅଲିଭା ସ୍ୱାକ୍ଷର ବହନ କରୁଅଛି। ଏହି ପବିତ୍ର ପୀଠରେ ଆମେ ପୁଣି ଭଗବାନ ବୁଦ୍ଧଙ୍କର ଡାହାଣ ପାର୍ଶ୍ୱରେ ଦେଖିବା ତ୍ରିବିକ୍ରମ ଯୋଉ ବାମନ ଅବତାର ଭଗବାନ ବିଷ୍ଣୁଙ୍କର। ଏ ଦେଖନ୍ତୁ ଏ ତ୍ରିବିକ୍ରମ ସ୍ଥିତି ଭଗବାନ ବିଷ୍ଣୁଙ୍କର ଏବଂ ତାଙ୍କର ଡାହାଣ ପାର୍ଶ୍ୱରେ ଅଛନ୍ତି ଅବଲୋକିତେଶ୍ୱର। ଏଭଳି ଗୋଟେ ପବିତ୍ର ପୀଠ, ଏହା ବୌଦ୍ଧ, ଜୈନ, ଏହା ପୁଣି ଶୈବ, ଶାକ୍ତ, ବୈଷ୍ଣବ ଏସବୁ ସ୍ୱାକ୍ଷରକୁ ଏକାଠି କରୁଛନ୍ତି କିଏ ନା ଯମଧର୍ମ ପୀଠ। ଏଇ ପୀଠକୁ ଆପଣମାନେ ଆସନ୍ତୁ, ଏଇ ପୀଠକୁ ଆପଣମାନେ ଦର୍ଶନ କରନ୍ତୁ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ନମାମି ପ୍ରାଚୀ ନମାମି ନଦୀ ମାତୃକା ଅଭିଯାନ ଅନ୍ତର୍ଗତ ଆମେମାନେ ଆଜି ପ୍ରାଚୀ ନଦୀର କୂଳେ କୂଳେ ବିଭିନ୍ନ କ୍ଷେତ୍ର, ମଠ, ମନ୍ଦିର, ଐତିହ୍ୟ, କିମ୍ବଦନ୍ତୀ ଏସବୁ ଖୋଜି ଖୋଜି ଆମେ ଦ୍ୱାଦଶ ଶମ୍ଭୁ, ଦ୍ୱାଦଶ ମାଧବ, ଦ୍ୱାଦଶ ଚଣ୍ଡୀ ଏବଂ ସେଇ ମଧ୍ୟରେ ଆମେ ପାଇଛୁ ମଧ୍ୟ ପ୍ରାଚୀ ନଦୀ କୂଳରେ ଏଭଳି ଗୋଟେ କୀର୍ତ୍ତିରାଜି, ଯାହା ବିଷୟରେ ଆମେ ଭାରତୀ ହୁଡ଼ା ଯେଉଁ ଜଲାରପୁରରୁ ପାଇଥିଲୁ ଯେ ପ୍ରାଚୀ ସଂସ୍କୃତି ହେଉଛି 5000 ବର୍ଷରୁ ମଧ୍ୟ ଉର୍ଦ୍ଧ୍ୱ ସଂସ୍କୃତି, ଇଏ ଆବାହମାନ କାଳର ସଂସ୍କୃତି। ଏବଂ ସେଇ ସଂସ୍କୃତି ଏଇଠି ଆମେ ଆଜି ପାଇଲୁ ଯମଧର୍ମ ବୋଲି ଗୋଟିଏ ସ୍ଥାନ ପୀଠ ଅଛି, ଯାହାକି କୁରୁମ ଗ୍ରାମ ଏବଂ କାକଟପୁର ବ୍ଲକରେ। ଏହି ସ୍ଥାନରେ ଆପଣମାନେ ଦେଖୁଛନ୍ତି, ଏଇ ସ୍ଥାନରେ ଆପଣ ଦେଖନ୍ତୁ ହରପ୍ପା ମହେଞ୍ଜୋଦାର ସଭ୍ୟତା ଠାରୁ ମଧ୍ୟ ପୁରାତନ ଏ କୀର୍ତ୍ତିରାଜି, ଯାହା ପ୍ରମାଣିତ ବହନ କରୁଛି ଏ କୁରୁମ ଗ୍ରାମ। କୁହାଯାଉଛି ଏଠିକାର ଯେଉଁ ଜଳାଶୟର ବ୍ୟବସ୍ଥା, ଯେଉଁ କଥା ଆମେ ଏଠି ଦେଖିଲୁ, ଜଳ ଜଳାଶୟର ବ୍ୟବସ୍ଥା ଏବଂ ଏଠି ଗୋଟେ ଯେଉଁ ଜଳସେଚନର ବ୍ୟବସ୍ଥା, ପାଣି ଘରେ ଯେଉଁ ସାନିଟାରୀ ସିଷ୍ଟମ ଯେଭଳି ଆଜିକା ଡେଟ୍ରେ ଆମେ ଦେଖୁଛୁ, ଆଜକୁ 5000 ବର୍ଷ ତଳେ ମଧ୍ୟ ସେ ସାନିଟେସନର ବ୍ୟବସ୍ଥା ଏଠି ଥିଲା। ଏହା ହେଉଛି ବୌଦ୍ଧ ଧର୍ମର ଗୋଟିଏ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ଶ୍ରମଣମାନଙ୍କୁ ଟ୍ରେନିଂ ଦିଆଯାଏ ଯେ ସେମାନେ କେମିତି ଆଗାମୀ ଦିନରେ ସନ୍ନ୍ୟାସୀ ହେବେ। ଏଇଭଳି ଗୋଟେ ପବିତ୍ର ପୀଠ ଆପଣମାନେ ଦେଖିବାକୁ ପାଇବେ କେବଳ ଯମଧର୍ମ ପୀଠ ଏବଂ କୁରୁମ ଗ୍ରାମ କାକଟପୁର ବ୍ଲକରେ। ତେଣୁ ଯଦି ଆପଣ ପ୍ରାଚୀ ସଂସ୍କୃତିକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଗୋଟେ ବୌଦ୍ଧ ସଂସ୍କୃତି ଅଛି, ଯେଉଁଠି ଆପଣ ହରପ୍ପା ମହେଞ୍ଜୋଦାରୋ ସଭ୍ୟତାର ମଧ୍ୟ ପୁରାତନ। ଆମେ ତ ତକ୍ଷଶିଳା, ନାଳନ୍ଦା, ପୁଷ୍ପଗିରି ବିଷୟରେ ଆମେ ବହୁତ ଶୁଣିଛେ, କିନ୍ତୁ ଆମର ପ୍ରାଚୀ କୂଳରେ କାକଟପୁର ବ୍ଲକରେ କୁରୁମ ଗ୍ରାମରେ ଏଇ ଯେଉଁ ପୀଠ ଅଛି, ଏ ହେଉଛି ଗୋଟେ ବୌଦ୍ଧ ସନ୍ନ୍ୟାସୀମାନଙ୍କର, ଶ୍ରମଣମାନଙ୍କର, ବ୍ରହ୍ମଚାରୀମାନଙ୍କର ଗୋଟେ ପୀଠ, ଯେଉଁଠି ତାଙ୍କୁ ଟ୍ରେନିଂ ଦିଆଯାଏ, ପ୍ରଶିକ୍ଷଣ ଦିଆଯାଏ କିଭଳି ଶ୍ରମଣରୁ ସନ୍ନ୍ୟାସୀ ନେବେ। ତେଣୁ ଏ ପୀଠକୁ ଆସନ୍ତୁ। କିନ୍ତୁ ସମୟକ୍ରମେ ଏ ପୀଠଟି ମାନେ ଅବଲୋକନ ହେଇଯାଇଥିଲା। କିନ୍ତୁ 1971 ମସିହାରେ ଏଇ ଅଞ୍ଚଳର ଜଣେ ମହାନ ସାଧକ ବ୍ରଜଦାସ ଆଜ୍ଞା 1971 ମସିହାରେ ଏଇ ଜିନିଷକୁ ପ୍ରଚାର ପ୍ରସାର କଲେ। ପରବର୍ତ୍ତୀ କାଳରେ ଆକୁ ଖନନ କରାଯାଇକରି ଏ ପୀଠରୁ ଉଦ୍ଧାର କରାଯାଇଛି। କିନ୍ତୁ ସେଇ ଯେଉଁ ପୀଠର ପ୍ରକୃତ ଉନ୍ନତି ହେଇପାରୁନାହିଁ ଏବଂ ଆଜି ଏଠି ଘାସ ଫାସ ପଡ଼ିକିରି ଏଭଳି ଗୋଟେ ପ୍ରାଚୀନ କୀର୍ତ୍ତି ଆଜି ଧ୍ୱଂସାଭିମୁଖୀ ହେଉଛି। ତେଣୁ ଆମେ ସରକାରଙ୍କୁ, ଜନସାଧାରଣଙ୍କୁ ନିଶ୍ଚିତ ରୂପେ ଆହ୍ୱାନ କରିବୁ ଯେ ଏଇ ପୀଠ ଯାହାକି ପ୍ରାଚୀନ କୀର୍ତ୍ତିରାଜି, ତାର ସୁରକ୍ଷା ହେବା ଦରକାର। ଏଇ ପୀଠ ହିଁ ଦର୍ଶାଉଛି ସା ପ୍ରଥମା ସଂସ୍କୃତି ବିଶ୍ୱବାରା। ତ ନିଶ୍ଚିତ ରୂପେ ଆପଣମାନେ କାକଟପୁର ଯେତେବେଳେ ଆସିବେ, ନିଶ୍ଚିତ ରୂପେ ଯମଧର୍ମ ପୀଠ ଏବଂ ଦେଖି ନିଅନ୍ତୁ ଏଠି କିଭଳି ସୁନ୍ଦର ବ୍ୟବସ୍ଥା ଅଛି, ଏ ପୀଠକୁ ଆସି ନେବେ। ଏବଂ ଆମ ସହିତ ଏଇ ଗ୍ରାମର ଜଣେ ମହାନ ବ୍ୟକ୍ତିତ୍ୱ ଯୋଡ଼ି ହେଇଛନ୍ତି। ଆଜ୍ଞା, ଆପଣଙ୍କୁ ନମସ୍କାର କରୁଛି। ଆପଣ ନାଁଟା ଟିକେ କହିବେ?
ବାଉରୀବନ୍ଧୁ ପଣ୍ଡା।
ବାଉରୀବନ୍ଧ ପଣ୍ଡା ଆଜ୍ଞା, ଆପଣଙ୍କ ପିଲାବେଳରୁ ଆପଣ କ'ଣ ଅନୁଭବ କରିଛନ୍ତି ଏଇ ଯମଧର୍ମ ପୀଠ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ଇଏ ତ ମାଟି ତଳେ ଥିଲା।
ଆଜ୍ଞା।
ଆମେ ଆଉ କିଛି ଜାଣିନୁ ଇଏ ଏ ପ୍ରକାର ବ୍ୟବସ୍ଥା ଏଠି ଅଛି ବୋଲି।
ଆଜ୍ଞା।
ୟା ଉପରେ ବହୁତ ବଡ଼ ବଡ଼ ଗଛ ଥିଲା, ବରଗଛ, ଓସ୍ତ ଗଛ, ନଡ଼ିଆ ଗଛ, ଗୋଟେ ବାମ୍ଫି ଥିଲା। ଆଉ ମାଟି ୟା ଉପରେ ଉଚ୍ଚା ସିଷ୍ଟମ ଥିଲା। 10 ବର୍ଷ ହେଲେ ବି କାଦୁଅ ହେଉନଥିଲା। ଏଇ ସିଷ୍ଟମର ଜାଗା ଇଏ।
ଆଜ୍ଞା।
1971 ମସିହାରେ ଏହାକୁ ଖୋଳି ସରକାର, ଇଏ ଜାଗା ହେଉଛି ଆମର ବ୍ରାହ୍ମଣିଆମାନଙ୍କର।
ଆଜ୍ଞା।
ଆମ ବ୍ରାହ୍ମଣମାନଙ୍କଠୁ ନେଇକରି ଗଲେ ଖୋଳିବାକୁ। 71ରୁ ଆଜି ହେଲାଣି 2021, ଆମକୁ 5 ପଇସା ଦେବାର ନାହିଁ କି ସେ ନିଜ ତ ତାଙ୍କର କରିବାର ନାହିଁ।
ତା ଦେଖାଉଛି ଯେ ସରକାର ଆମ ସଂସ୍କୃତି ପ୍ରତି ଉଦାସୀନତାର ପରିଚୟ ଏଇ କୁରୁମ କ୍ଷେତ୍ରରେ ଆମେ ପାଇପାରିବା ଯେ ସଂସ୍କୃତିକୁ ଧ୍ୟାନ ଦିଆଯାଉନି। ଯେଉଁ ସଂସ୍କୃତି, ଐତିହ୍ୟ, କିମ୍ବଦନ୍ତୀ, ଲୋକକଥା, କଳା, ଭାସ୍କର୍ଯ୍ୟର ପରିଚୟ ହେଉଛି ଏ ପ୍ରାଚୀ କ୍ଷେତ୍ର। ଏ ନମାମି ପ୍ରାଚୀ ନମାମି ନଦୀ ମାତୃକା ଅଭିଯାନ ଅନ୍ତର୍ଗତ ଆମେ ଆହ୍ୱାନ କରିବୁ ସରକାରଙ୍କୁ ଯେ ନିଶ୍ଚିତ ରୂପେ ଏ କ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ, ଜନସାଧାରଣଙ୍କର ଯେଉଁ ଅସୁବିଧା ଅଛି ତା ପ୍ରତି ଧ୍ୟାନ ଦିଅନ୍ତୁ। ନମାମି ପ୍ରାଚୀ ନମାମି ନଦୀ ମାତୃକା। ନମସ୍କାର। ଦେଖନ୍ତୁ, ଏ ଯେଉଁ ଯମଧର୍ମ ପୀଠର ଯେଉଁ ପ୍ରାଚୀନ କୀର୍ତ୍ତିରାଜି କିଛି ମିଳିଛି, ଏଇ ପୀଠରେ ତାଙ୍କୁ ବର୍ତ୍ତମାନ ଅବଲୋପ ଯେଉଁ ଜିନିଷ ହୋଇଥିଲା ତାକୁ ଉଦ୍ଧାର କରିକିରି ତାଙ୍କୁ ପୂଜା କରାଯାଉଅଛି। ଏଭଳି ଗୋଟେ ପବିତ୍ର ପୀଠର ସୁରକ୍ଷା ହେବା ଦରକାର ଏବଂ ଏ ଗ୍ରାମକୁ ଆମେ ଆହ୍ୱାନ କରୁଛୁ ସରକାରଙ୍କୁ ଗୋଟେ ହେରିଟେଜ୍ ଭିଲେଜ ରୂପେ ଘୋଷଣା କରାଯାଉ, ଆଦର୍ଶ ଗ୍ରାମ। କିଭଳି ଏଇ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ପ୍ରଶିକ୍ଷଣ କେନ୍ଦ୍ର, ଯାହାକି ବହୁ ପ୍ରାଚୀନ, ଏଠି କିଭଳି ଯିବା ଆସିବା ପାଇଁ ଏଭଳି ସ୍ଥାନ ଗୋଟିଏ, ଏଠି ଗୋଟେ ବାମ୍ଫି। ଏ ଦେଖନ୍ତୁ, ଏଠି କିଭଳି ମଝିରେ କିଭଳି ଗୋଟେ ଚର୍ଚ୍ଚା କରିବା ପାଇଁ, ଆଲୋଚନା କରିବା ପାଇଁ, ପାଠ ପଢ଼ିବା ପାଇଁ ଏଭଳି ଗୋଟେ କ୍ଷେତ୍ର, ଯେଉଁଠି ପିଲାମାନଙ୍କୁ ଦୀକ୍ଷା ଦିଆଯାଏ, ବୌଦ୍ଧ ସନ୍ନ୍ୟାସୀମାନେ, ଶ୍ରମଣମାନଙ୍କୁ, ବ୍ରହ୍ମଚାରୀମାନଙ୍କୁ। କିଭଳି ପାବକ ଗୁଚ୍ଛ ଅଛି ରହିଛି। ଏଭଳି ଗୋଟେ ସୁନ୍ଦର କ୍ଷେତ୍ର କିନ୍ତୁ ଆଜି ଅବହେଳାତର ଶିକାର ହେଇଯାଉଛି। ତେଣୁ ନିଶ୍ଚିତ ରୂପେ ସରକାରଙ୍କୁ ଆହ୍ୱାନ ଦେବୁ ଯେ ଆପଣ କେବଳ ଏଠି ଗୋଟେ ସାଇନ୍ ବୋର୍ଡ଼ ମାରିକିରି କାମ ତୁଟେଇ ଦେଲେ ହେବନି, ଏ କ୍ଷେତ୍ରର କିଭଳି ସୁରକ୍ଷା କରାହେବ, ଜନସାଧାରଣଙ୍କ ଦୁଃଖକୁ ଦୂରୀକରଣ କରିବେ ଏବଂ ଏଇ ଗାଁକୁ ଗୋଟେ ଆଦର୍ଶ ଗ୍ରାମ, ହେରିଟେଜ୍ ଭିଲେଜ ରୂପେ ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି ତା ପ୍ରକୃତରେ କରିକି ଦେଖାନ୍ତୁ। ଏହା ହିଁ ଆହ୍ୱାନ। ନମାମି ପ୍ରାଚୀ ନମାମି ନଦୀ ମାତୃକା। ନମାମି ପ୍ରାଚୀ ନମାମି ନଦୀ ମାତୃକା ଅଭିଯାନ ଅନ୍ତର୍ଗତ ଆମେ ଆଜି ପହଞ୍ଚିଛୁ ଗୋଟେ ଐତିହ୍ୟ ସ୍ଥଳୀ ପ୍ରାଚୀ ନଦୀ କୂଳରେ, ଯାହା ବୌଦ୍ଧ ଧର୍ମର ଗୋଟେ ଐତିହ୍ୟ ସ୍ଥଳୀ ଏବଂ ସେହି ସ୍ଥାନରେ ମଧ୍ୟ ଯମ ଧର୍ମ ବୋଲି ସେ ପୀଠ ବୋଲି କୁହାଯାଉଛି, କାକଟପୁରର କୁରୁମ ଗ୍ରାମ।
ଏ ଗ୍ରାମରେ ଗୋଟିଏ ଅତି ପ୍ରାଚୀନ କୁହାଯାଉଛି ଯେ ଆମ ହରପ୍ପା ମହେଞ୍ଜୋଦାର ସଭ୍ୟତା ଠାରୁ ମଧ୍ୟ ପୁରାତନ ଏଇ କ୍ଷେତ୍ର। ଏ କ୍ଷେତ୍ର ଗୋଟେ ଏଭଳି କ୍ଷେତ୍ର, ଏଠି ପ୍ରମାଣ ମିଳୁଛି, ଏଭଳି ଅବଶେଷ ମିଳିଛି ଯାହାକି ଗୋଟେ ଟ୍ରେନିଂ ଇନଷ୍ଟିଟ୍ୟୁଟ ଥିଲା। ତକ୍ଷଶିଳା, ନାଳନ୍ଦା, ପୁଷ୍ପଗିରି ଭଳି ଆମେ ଟ୍ରେନିଂ ଇନଷ୍ଟିଟ୍ୟୁଟ ଦେଖିଛୁ, କିନ୍ତୁ ଏଠି ଆମ ପ୍ରାଚୀ ଉପକୂଳରେ ମଧ୍ୟ ବୌଦ୍ଧ ଧର୍ମର ଏତେ ପ୍ରଚାର ପ୍ରସାର ଥିଲା। ଏଠି ମଧ୍ୟ ଗୋଟେ ପ୍ରଶିକ୍ଷଣ କେନ୍ଦ୍ର ଥିଲା, ଯାହା ବ୍ରହ୍ମଚାରୀ ଶ୍ରମଣ ମାନଙ୍କୁ ସନ୍ନ୍ୟାସୀ କରିବାର କୌଶଳ ଶିକ୍ଷା ଦେଉଥିଲା, ଯାହା ବୁଦ୍ଧଂ ଶରଣଂ ଗଚ୍ଛାମିର ଭାବ ଦ୍ୱାରା ପ୍ରଚାର କରୁଛି, ଧର୍ମଂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମିର ଭାବ ଦ୍ୱାରା ବର୍ଣ୍ଣନା କରୁଛି। ଏଇ ଦେଖନ୍ତୁ, ଏଇ ବିଶାଳ ବୌଦ୍ଧ ମୂର୍ତ୍ତି ଏବଂ ବାମ ପାର୍ଶ୍ୱରେ ଏ ସ୍ଥାନର ଯମ ଦେବତା, ମୃତ୍ୟୁ ଦେବତାଙ୍କର ଏଭଳି ଗୋଟେ ସୁନ୍ଦର ସ୍ଥିତି ଏବଂ ଡାହାଣ ପାର୍ଶ୍ୱରେ ତ୍ରିବିକ୍ରମ ଏବଂ ଅବଲୋକନେଶ୍ୱର ମହାଦେବଙ୍କର ଏ ଯୋଉ କ୍ଷେତ୍ର, ଏ କ୍ଷେତ୍ର ହଉଛି ଶୈବ କ୍ଷେତ୍ର, ଏ କ୍ଷେତ୍ର ହଉଛି ବୈଷ୍ଣବ କ୍ଷେତ୍ର, ଏ କ୍ଷେତ୍ର ହଉଛି ବୌଦ୍ଧ କ୍ଷେତ୍ର, ଏ କ୍ଷେତ୍ର ହଉଛି ଶାକ୍ତ କ୍ଷେତ୍ର। ଏଭଳି ଗୋଟେ ପବିତ୍ର କ୍ଷେତ୍ରକୁ ଆପଣମାନେ ପ୍ରାଚୀ ଉପକୂଳରେ ଯେତେବେଳେ ଆସିବେ ତ ଏଇ ମହାପୁରୁଷଙ୍କୁ, ଏଇ ଠାକୁରଙ୍କୁ ଦର୍ଶନ କରିବେ। ଏଇ କ୍ଷେତ୍ର ଆଜି ଜଗତ ବ୍ୟାପୀ ହେବାର ଆବଶ୍ୟକତା ରହିଛି। ଏ ଗାଁକୁ ଗୋଟେ ହେରିଟେଜ ଭିଲେଜ ରୂପେ, ଆଦର୍ଶ ଗ୍ରାମ ରୂପେ ଘୋଷଣା କରିବାର ଆବଶ୍ୟକତା ରହିଛି ଏବଂ ଏଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଗାଁର ସୁରକ୍ଷା, ଏ କ୍ଷେତ୍ରର ସୁରକ୍ଷା, ଏ ସଂସ୍କୃତିର ସୁରକ୍ଷା ଆବଶ୍ୟକତା ରହୁଛି। ନମାମି ପ୍ରାଚୀ ନମାମି ନଦୀ ମାତୃକା ଅଭିଯାନ।